ବିଜେଡିରେ_ରାଜ୍ୟସଭା_ରେସର_ଶୀର୍ଷରେ ସଂତୃପ୍ତ ମିଶ୍ର। ସବୁ ଅସନ୍ତୁଷ୍ଟଙ୍କୁ ମନାଇବା ପାଇଁ ଲାଗିପଡ଼ିଛନ୍ତି ସଂତୃପ୍ତ ବାବୁ। ନବୀନ ବାବୁଙ୍କ ରାଜନୈତିକ ସଚିବ ଅଛନ୍ତି ସଂତୃପ୍ତ। ବର୍ତ୍ତମାନ ମାର୍କେଟରେ ତାଙ୍କ ନାଁ ଛାଡ଼ି ବିଜେଡି କରୁଛି ଟେଷ୍ଟିଂ। ଚର୍ଚ୍ଚା ହେଉଛି, ଯଦି ହାରୁ ନେତାଙ୍କୁ ଟିକଟ ମିଳିବନି, ତେବେ ସଂତୃପ୍ତ କାହିଁକି? ବର୍ଷ ବର୍ଷ ଧରି ଦଳ ପାଇଁ ଝାଳ ବୁହାଇଥିବା ନେତାଙ୍କୁ କାହିଁକି ମିଳିବନି ରାଜ୍ୟସଭା ଟିକେଟ? ନବୀନ ବାବୁଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର ଏବେ ଭାରି ଚର୍ଚ୍ଚାରେ। ବିଜେଡି ତାଙ୍କୁ ରାଜ୍ୟସଭା ପଠାଇବ ବୋଲି ଚର୍ଚ୍ଚା ହେଉଛି। ବିଜେଡିର ବିଧାୟକମାନେ ଇଚ୍ଛା ନଥିଲେ ବି କହୁଛନ୍ତି ତାଙ୍କରି ନାଁ। ଏପରିକି ଚର୍ଚ୍ଚା ହେଉଛି ଯେ ସଂତୃପ୍ତ ବାବୁ ଅସନ୍ତୁଷ୍ଟ ବିଜେଡି ନେତାଙ୍କୁ ମନାଇବା ପାଇଁ ବି କାମ ଆରମ୍ଭ କଲେଣି। ସେ ରାଜା ସ୍ୱାଇଁ ହୁଅନ୍ତୁ ଅବା ପ୍ରଭାତ ତ୍ରିପାଠୀ। ପ୍ରଭାତଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ବିଜେଡିରେ ବିଧାୟକ ଅଛନ୍ତି। ପ୍ରକାଶ ପାଇଥିବା ଛାତ୍ର ଯୁବ ତାଲିକାରେ ତାଙ୍କ ଲୋକଙ୍କୁ ସ୍ଥାନ ମିଳିନଥିବା ଯୋଗୁଁ ସେ ବେଶ୍ ଅସନ୍ତୁଷ୍ଟ ଥିଲେ। ଏବେ ଆସନ୍ତୁ ନଜର ପକାଇବା 2024ରେ ନିର୍ବାଚନ ଲଢ଼ିନଥିବା, ବର୍ଷ ବର୍ଷ ଧରି ଦଳରୁ କିଛି ପାଇବା ଆଶାରେ ରହିଥିବା ନେତାଙ୍କ ଉପରେ। ଲେନିନ୍ ମହାନ୍ତି, ବିଜେଡି ମୁଖପାତ୍ର। ବର୍ଷ ବର୍ଷ ଧରି ଲେନିନ୍ ବାବୁ ଦଳକୁ ଡିଫେଣ୍ଡ କରି ଆସୁଛନ୍ତି। ଦଳରେ ଯେତେ ବଡ଼ କ୍ରାଇସିସ୍ ହେଉନା କାହିଁକି, ଲେନିନ୍ ବାବୁ ପ୍ରେସମିଟ୍ କରି ଦଳକୁ ରକ୍ଷା କରିଛନ୍ତି। ଦିନେ ସସ୍ମିତ ପାତ୍ର ବି ଦଳକୁ ଏବଂ ଦଳୀୟ ନୀତିକୁ ଡିଫେଣ୍ଡ କରି ରାଜ୍ୟସଭାକୁ ଯାଇଥିଲେ। ଥରେ ନୁହେଁ, ଦୁଇ ଦୁଇ ଥର। ସସ୍ମିତ ବାବୁ ସରକାରରେ ଦଳ ଥିବାବେଳେ ଡିଫେଣ୍ଡ କରୁଥିଲେ। ଲେନିନ୍ ବାବୁ ଦଳ ସରକାରରେ ନଥାଇ ଏବଂ ଯେତେବେଳେ ଦଳ ଏତେ ନିନ୍ଦା ଅପବାଦ ନିଜ ଲୋକଙ୍କଠାରୁ ସହୁଛି, ସେତେବେଳେ ବି ଦଳକୁ ଡିଫେଣ୍ଡ କରୁଛନ୍ତି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବେ ଯୋଗ୍ୟ ନେତା ଲେନିନ୍। ବିଜୟ ନାୟକ ଦଳର ଜଣେ ପୁରୁଣା ନେତା। ସଚ୍ଚୋଟ କର୍ମୀଟିଏ ପରି ବିଜୟ ବାବୁଙ୍କୁ ଦଳ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛି, ତାକୁ ସେ କରିଛନ୍ତି। ଆଗରୁ ବରୀ ଆସନ ପାଇଁ ଟିକଟ ଲବିରେ ଥିଲେ, ହେଲେ ଦଳ କେବେ ବି ତାଙ୍କ କଥା ବିଚାରକୁ ନେଇନି। ଏବେ ସେ ଦଳର ସାଧାରଣ ସମ୍ପାଦକ ଅଛନ୍ତି। କନ୍ଧମାଳ ଏବଂ ଢେଙ୍କାନାଳର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ତୁଲାଇଛନ୍ତି ବିଜୟ ବାବୁ। ଲୋପାମୁଦ୍ରା ବକ୍ସିପାତ୍ର। ଯଦି ନବୀନ ବାବୁ ନାରୀ ନେତ୍ରୀଙ୍କ କଥା ବିଚାରକୁ ନିଅନ୍ତି, ତେବେ ଲୋପାମୁଦ୍ରା ସର୍ବାଗ୍ରେ ରହିବେ ନିଶ୍ଚୟ। ଦଳର ଜଣେ ଟାଣୁଆ ନାରୀ ନେତ୍ରୀ ଲୋପାମୁଦ୍ରା ହେଉଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜୁବାବୁଙ୍କ ସମୟର ନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ଝିଅ। ଏବେ ଦଳରେ ସେ ସାଧାରଣ ସମ୍ପାଦକ ପଦବୀରେ ଅଛନ୍ତି। ଆଗରୁ ରାଜ୍ୟର ମହିଳା କମିଶନ ଅଧ୍ୟକ୍ଷ ବି ଥିଲେ। ରାଜ୍ୟସଭା ଯିବା ପାଇଁ ଲୋପାମୁଦ୍ରା ହେଉଛନ୍ତି ଦଳ ପାଇଁ ଯୋଗ୍ୟ ନେତ୍ରୀ। ସେପରି ଗୀତା ବସ୍ତିଆ, କସ୍ତୁରୀ ମହାପାତ୍ରଙ୍କ ଭଳି ନେତ୍ରୀ ମଧ୍ୟ ବିଜେଡିରେ ବହୁଦିନ ଧରି କାମ କରିଛନ୍ତି। ତାଙ୍କୁ ଦଳୀୟ ପଦପଦବୀ ମିଳିଥିଲେ ମଧ୍ୟ ନିର୍ବାଚନ ଲଢ଼ିନାହାନ୍ତି। ଈଶ୍ୱର ପାଣିଗ୍ରାହୀ କୋରାପୁଟ ବିଜେଡିର ଟାଣୁଆ ନେତା। କୋରାପୁଟରେ ଦଳକୁ ବିଜୟ କରିବାରେ ସବୁବେଳେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ଈଶ୍ୱର। ବିଜେଡିର କୋରାପୁଟ ଜିଲ୍ଲା ସଭାପତି ଥିଲେ। ଏବେ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ସଭାପତି ଅଛନ୍ତି। ପ୍ରାୟ 2 ଦଶନ୍ଧି ଧରି ସେ ଦଳରେ ଅଛନ୍ତି। କୋରାପୁଟରେ ଯେତେବେଳେ ଅଣସଂରକ୍ଷିତ ଆସନ ଥିଲା, ସେତେବେଳେ ତାରା ବାହିନୀପତିଙ୍କ ସହ ସେ ଦଳୀୟ ଟିକଟରୁ ନିର୍ବାଚନ ଲଢ଼ିଥିଲେ। ଦକ୍ଷିଣ ଓଡ଼ିଶାରୁ ନିଶ୍ଚିତ ଭାବେ ଈଶ୍ୱର ଜଣେ ଯୋଗ୍ୟ ପ୍ରାର୍ଥୀ। ରବି ନାରାୟଣ ନନ୍ଦ। ପୂର୍ବତନ ମନ୍ତ୍ରୀ ରବି ନନ୍ଦ ଜୟପୁର ଆସନରୁ ଦଳୀୟ ଟିକଟରୁ ଲଢ଼ି ତାରା ବାହିନୀପତିଙ୍କୁ ମଧ୍ୟ ହରାଇଛନ୍ତି। ଏବେ ସେ ଦଳର ଉପସଭାପତି। ଗତ 2024 ନିର୍ବାଚନରେ ତାଙ୍କ ସ୍ତ୍ରୀ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। ଦେଖିବାକୁ ଗଲେ ରାଜ୍ୟସଭା ପାଇଁ ରବିବାବୁ ମଧ୍ୟ ଜଣେ ବଡ଼ ଦାବିଦାର। ଝିନ୍ନ ହିକକା କୋରାପୁଟର ଆଦିବାସୀ ନେତା। 2014ରୁ 19 ମଧ୍ୟରେ କୋରାପୁଟର ସାଂସଦ ଥିଲେ ଝିନ୍ନ। 2009ରୁ 2014 ଯାଏଁ ଲକ୍ଷ୍ମୀପୁର ବିଧାୟକ ବି ଥିଲେ। ମାଓବାଦୀ ଅପହରଣ ଶିକାର ହୋଇଥିଲେ। ବିଜେଡିର ଜଣେ ଆଦିବାସୀ ଚେହେରା ଭାବେ ବେଶ୍ ଜଣାଶୁଣା। ଯଦି ନବୀନ ଆଦିବାସୀ ଚେହେରା ଭାବେ କୌଣସି ନେତାଙ୍କୁ ବାଛନ୍ତି, ତେବେ ଝିନ୍ନ ମଧ୍ୟ ସେହି ଦୌଡ଼ରେ ଆଗରେ ରହିବେ। ରବୀନ୍ଦ୍ର ଜେନା। ବାଲେଶ୍ୱର ତଥା ଉତ୍ତର ଓଡ଼ିଶାର ଟାଣୁଆ ନେତା ରବୀନ୍ଦ୍ର ଜେନା। ବାଲେଶ୍ୱର ଜିଲ୍ଲାର ପୂର୍ବତନ ଜିଲ୍ଲା ସଭାପତି। ଦଳୀୟ ଟିକେଟରୁ ନିର୍ବାଚନ ଲଢ଼ି ବାଲେଶ୍ୱର ସାଂସଦ ହୋଇଥିଲେ। ଗତ ନିର୍ବାଚନରେ ଲେଖାଶ୍ରୀ ନିର୍ବାଚନ ଲଢ଼ିଥିଲେ। ରବୀନ୍ଦ୍ରଙ୍କୁ ଆଉ ଟିକଟ ମିଳିଲାନି। ଦଳର ଜଣେ ଟାଣୁଆ ନେତା ଭାବେ ରବୀନ୍ଦ୍ର ବାବୁ ନିଶ୍ଚିତ ଭାବେ ଦାବିଦାର। ଚିରଞ୍ଜୀବ ବିଶ୍ୱାଳ ବରିଷ୍ଠ ରାଜନେତା। ଇଲେକ୍ଟ୍ରାଲ ପଲିଟିକ୍ସରେ ଚିରଞ୍ଜୀବଙ୍କ ରହିଛି ଅନେକ ଅଭିଜ୍ଞତା। ଗତ ନିର୍ବାଚନ ବେଳେ ସେ କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିଲେ। ସେତେବେଳେ ଦଳ ପ୍ରଶାନ୍ତ ମୁଦୁଲିଙ୍କୁ ଟିକଟ ଦେଲା। ଚିରଞ୍ଜୀବ ବାବୁ ନିର୍ବାଚନ ଲଢ଼ିପାରିଲେନି। ତେବେ ରାଜ୍ୟସଭା ପାଇଁ ତାଙ୍କ ନାଁ ବିଚାରକୁ ନେବା ଦରକାର ବୋଲି ଚର୍ଚ୍ଚା ହେଉଛି। ଆୟୁବ ଖାଁ କଣ୍ଟାବାଞ୍ଜିର ପୂର୍ବତନ ବିଧାୟକ। ବିଜେଡିର ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା। 2014ରେ କଣ୍ଟାବାଞ୍ଜିର ବିଧାୟକ ଥିଲେ। ଗତ ନିର୍ବାଚନରେ ନିଜେ ନବୀନ ବାବୁ ଲଢ଼ିବାରୁ ତାଙ୍କୁ ଟିକେଟ ମିଳିଲାନି। ଗତ ନିର୍ବାଚନରେ ନବୀନ ବାବୁଙ୍କ ପାଇଁ ବହୁ ପରିଶ୍ରମ କରିଛନ୍ତି ଆୟୁବ ଖାଁ। ଯଦି ନବୀନ ବାବୁ ଗତଥର ନିର୍ବାଚନ ଲଢ଼ିନଥିବା ନେତା ଖୋଜନ୍ତି, ତେବେ ଆୟୁବ ନିଶ୍ଚିତ ଭାବେ ଦାବିଦାର ରହିବେ। ରିପୋର୍ଟ, ଓଡିଶା ରିପୋର୍ଟର।